ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ସଭାପତି ଓ ସମ୍ପାଦକ ପଦବୀରେ ପୁର୍ଣ୍ଣ ଓ ରମେଶ। ଗଞ୍ଜାମ ଜିଲ୍ଲା ରାଇସ ମିଲର ସଂଘ ମଧ୍ୟରେ ସଭାପତି ଓ ସମ୍ପାଦକ ପଦବୀକୁ ନେଇ ଗତ କିଛି ଦିନ ଏବେ ଏକ ପ୍ରକାରର ଶୀତଳ ଯୁଦ୍ଧ ଲାଗି ରହିଥିଲା। ସଭାପତି ଭାବରେ ବ୍ରହ୍ମପୁର ଜନତା ରାଇସ ମିଲର ପ୍ରୋପାଇଟର ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ ଭାବରେ ହିଞ୍ଜିଳିକାଟୁ ବ୍ଲକ ନୂଆ ବୁରୁପୋଡା ମା ଶ୍ୟାମଳାଇ ରାଇସ ମିଲ ପ୍ରୋପାଇଟର ରମେଶ ଚନ୍ଦ୍ର ପାତ୍ର ରହିଥିଲେ। କୌଣସି କାରଣରୁ ରାଇସ ମିଲ୍ ମାଲିକ ସଂଘର ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ରାଇସ ମିଲ୍ ମାଲିକ ସଂଘର ଅନ୍ୟ ଏକ ଗୋଷ୍ଠୀ ନୂତନ ଭାବରେ କର୍ମକର୍ତ୍ତା ମନୋନୀତ କରିଥିଲେ। ସଂଘ ସଭାପତି ଭାବରେ ଅଶୋକ ମହାନ୍ତି ଓ ସମ୍ପାଦକ ଭାବେ ପ୍ରଭାତ ରଞ୍ଜନ ଖାଡଙ୍ଗା ମନୋନୀତ ହୋଇଥିଲେ। ଏହାକୁ ନେଇ ପ୍ରାକ୍ତନ ସମ୍ପାଦକ ରମେଶ ଓଡ଼ିଆ ଉଚ୍ଚ ନ୍ୟାୟାଳୟରେ ପିଟିସନ ଦାଖଲ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକ ଘଟଣାର ତଦନ୍ତ କରି ଚିଠି ସଂଖ୍ୟା 8737/25/8/2022 ପ୍ରକାରେ ପ୍ରାକ୍ତନ ସଭାପତି ପୂର୍ଣ୍ଣଚନ୍ଦ୍ର ଓ ସମ୍ପାଦକ ରମେଶ ଚନ୍ଦ୍ର ପାତ୍ରଙ୍କୁ ଗଞ୍ଜାମ ଜିଲ୍ଲା ରାଇସ ମିଲ୍ ମାଲିକ ସଂଘର ଦାୟିତ୍ୱରେ ରହିବାକୁ ପ୍ରକାଶ କରିଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।